ଲାଗି ରହିଛି। ଆଉ କିଛି ଦିନ ହେବ ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ ବର୍ଷା ହେଉନଥିଲା। ଫଳରେ ଅସହ୍ୟ ଗରମ ଲୋକେ ସନ୍ତୁଳି ହେଉଥିଲେ। ଆଉ ଆଜି ସକାଳୁ ବର୍ଷା ସେସବୁରୁ ଆଶ୍ୱସ୍ତି ଆଣିବା ସହିତ ଚାଷ କାମ ଆଗେଇବା ନେଇ ଶୁଭ ସଂକେତ ଦେଇଛି। ମୌସୁମୀ ପ୍ରଭାବରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା। ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଲଗାଣ ବର୍ଷା। ପିପିଲିରେ ଭୟଙ୍କର ପବନ ବର୍ଷା ସହ ଘଡ଼ଘଡ଼ି। ପବନରେ ଭାଙ୍ଗିଛି ଘର, ରାସ୍ତାରେ ପଡ଼ିଲା ଗଛ। ଆଉ ମୁଖ୍ୟ ରାସ୍ତାରେ ଜମିଛି ଆଣ୍ଠୁଏ ଉଞ୍ଚର ପାଣି। ସେ ପାଣି ଜମିବାରୁ ଯାତାୟାତ ପ୍ରଭାବିତ ହୋଇଛି। ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆରେ ଯାତ୍ରା ସମୟରେ ଜଳିଗଲା ଷ୍ଟେଜ୍। ଦୁଇ ପାର୍ଟି ରାମାୟଣ ନାଟକ ନିକଟରେ ବାଣ ବିସ୍ଫୋରଣ ହୋଇଛି। ହଜାର ହଜାର ଟଙ୍କାର ବାଣ ହଠାତ୍ ବିସ୍ଫୋରଣ ହୋଇଥିଲା। ବାଣ ବିସ୍ଫୋରଣରେ ଷ୍ଟେଜ୍ର ପାହାଚ ସାଙ୍ଗକୁ କିଛି ସାମଗ୍ରୀ ଜଳିଯାଇଛି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ନିଆଁ ଲାଗିଥିଲା। ଆଉ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଲୋକେବାସୀ। ତେବେ ଲାଞ୍ଜିଆ ଗାଁରେ ଚାଲିଥିବା ହନୁମାନ ଓ ଶିବ ମନ୍ଦିରର ବାର୍ଷିକ ଉତ୍ସବ ନିମନ୍ତେ ଲାଗିଥିଲା ଦୁଇ ପାର୍ଟିର ରାମାୟଣ ନାଟକ। ତେବେ ବାଣ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଏକାଧିକ ଦୋକାନ। ନିଆଁ ଲିଭେଇବାକୁ ଅଗ୍ନିଶମ ବାହିନୀର ପ୍ରୟାସ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଖୋର୍ଦ୍ଧା ବାଣପୁର ଥାନା ଖଣତ ଗାଁରେ ଅଭାବନୀୟ ଘଟଣା। ଚୋର ସନ୍ଦେହ କରି ଲୋକଙ୍କୁ ମାଡ଼। ତେବେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଭୀମପୁର ଗାଁ ବାଘପଦ ସାହିର ତୋଫାନ ନାୟକ। ଗତ 28 ତାରିଖ ଅପରାହ୍ନ ସମୟରେ ତୋଫାନ ନାୟକ କୌଣସି କାମରେ ଖଣତ ଯାଇଥିଲେ। ଆଉ ଚୋର ସନ୍ଦେହ କରି ଗାଁର କିଛି ଲୋକେ ତାଙ୍କୁ ଅଟକାଇ ରଖି ଖୁଣ୍ଟିରେ ବାନ୍ଧି ପିଟିଥିଲେ। 112ରୁ ସୂଚନା ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧା ଅବସ୍ଥାରେ ତୋଫାନକୁ ଉଦ୍ଧାର କରି ଥାନାକୁ ଆଣିଥିଲା। ପରେ ପରିବାର ଲୋକଙ୍କୁ ଥାନାକୁ ଡାକି ଏକ ମୁଚାଲିକା କରି ତୋଫାନୀଙ୍କ ଡାକ୍ତର ପରୀକ୍ଷା ନ କରାଇ ନିଜ ମୁଣ୍ଡରୁ ଦୋଷ ଖସାଇ ଘରକୁ ଫେରାଇ ଦେଇଥିଲା ପୋଲିସ। ଅନ୍ୟପଟେ ପରିବାର ଲୋକଙ୍କ କହିବା ଅନୁସାରେ ରାତିରେ ତୋଫାନ ରକ୍ତବାନ୍ତି କରିବା ସହ ଅତ୍ୟଧିକ ଅସୁସ୍ଥ ଅନୁଭବ କଲେ। ଆଉ ପରିବାର ଲୋକେ ବାଣପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତୋଫାନକୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଏନେଇ ମୃତକଙ୍କ ପତ୍ନୀ ସସ୍ମିତା ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ବାଣପୁର ପୋଲିସ ଦୁଇ ଜଣଙ୍କୁ ଉଠାଇ ଆଣି ଅଟକ ରଖି ପଚରାଉଚରା କରୁଛି। ତେବେ ଅନ୍ୟମାନଙ୍କୁ ଖୋଜିବା ପାଇଁ ତନାଘନା କରୁଛି ପୋଲିସ। ସେପଟେ ଘଟଣାରେ ଖୋର୍ଦ୍ଧା ଏସ୍ପି ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ଆଉ ତୋଫାନ ନାୟକଙ୍କୁ ଗତ 28 ତାରିଖରେ ବାଣପୁର ଥାନା ଖଣତ ଗ୍ରାମର ପୂର୍ବତନ ସରପଞ୍ଚଙ୍କ ସୂଚନା ଆଧାରରେ ଉଦ୍ଧାର କରି ଥାନାକୁ ଆଣିଥିଲେ। ତେବେ ପରେ ସୁସ୍ଥ ଅବସ୍ଥାରେ ତୋଫାନକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ତୋଫାନକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ଭୁବନେଶ୍ୱର ରେଫର କରିଥିଲେ। ଆଉ ସେଠାରେ ତୋଫାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ତୋଫାନ କିପରି ଗୁରୁତର ହେଲେ ସେ ସବୁ ଘଟଣାକୁ ନେଇ ବାଣପୁର ପୋଲିସ ତଦନ୍ତ କରୁଛି। ବ୍ୟାଚଲର ପାର୍ଟିକୁ ଯାଇ ଶବ ହୋଇଗଲେ ଯୁବତୀ। ହୋଟେଲ ସୁଇମିଂ ପୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କଲା ପୁରୀ ସମୁଦ୍ରକୂଳ ଥାନା ପୋଲିସ। ଆଉ ହତ୍ୟା ଅଭିଯୋଗ ଆଣିଲେ ଯୁବତୀଙ୍କ ପରିବାର ଲୋକେ। ଝିଅକୁ ମାରି ସୁଇମିଂ ପୁଲରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରକ୍ତତୀର୍ଥ ରୋଡରେ ଥିବା ଏକ ହୋଟେଲରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବତୀ ପୁରୀ ଗୁଡ଼ିଆ ସାହିର ସୁମିତ୍ରା ମହାପାତ୍ର। ବ୍ୟାଚଲର ପାର୍ଟିରେ ହୋଟେଲକୁ ଡ୍ୟାନ୍ସ କରିବାକୁ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। ଭୁଜାଲିରେ ଯୁବକଙ୍କୁ ହତ୍ୟା କରି ଫେରାର ମାରୁଥିଲେ, ହେଲେ ନିଜେ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ। ଝାଡ଼ଖଣ୍ଡ ରାଞ୍ଚିର ୟୁଟ୍ୟୁବର ଶିବଧନ ଲୋହର ନିଜ ସମ୍ପର୍କୀୟକୁ ସୁନ୍ଦରଗଡ଼ ମେଡିକାଲ କଲେଜରେ ଭର୍ତ୍ତି କରି ରାଞ୍ଚିକୁ ଫେରୁଥିଲେ। ଆଉ ଶିବଧନ ନିଜ କାରରେ ଥିବାବେଳେ ଅନ୍ୟ କାରରେ ତାଙ୍କ ବନ୍ଧୁ ତଳସରା ଅଞ୍ଚଳର ଅନମୋଲ ନାୟକ ଥିଲେ। ରାତି ପ୍ରାୟ 12ଟା ସମୟରେ ସବଡେଗାରୁ ପାରି କରି ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ପ୍ରଥମେ ଅନମୋଲକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ଅଟକି ନଥିଲେ। ଆଉ ପଛରେ ଆସୁଥିବା ଶିବଧନକୁ ସେମାନେ ଅଟକାଇବାରେ ସଫଳ ହୋଇଥିଲେ। ଏହାପରେ ସେମାନେ ବଳପୂର୍ବକ ଶିବଧନକୁ ନେଇ ଫେରାର ମାରିଥିଲେ। ଆଉ ସେଠାରୁ 80 କିଲୋମିଟର ହେମଗିରି ଥାନା ଡୁଡୁକାକୁ ନେଇ ସେଠାରେ ସେମାନେ ପ୍ରଥମେ ଏକ ଭୁଜାଲିରେ ଶିବଧନଙ୍କୁ ହତ୍ୟା କରିଥିଲେ। ରେଲୱେ ଓଭରବ୍ରିଜ ପାଖରେ ଶବକୁ ଫୋପାଡ଼ି ତାଙ୍କ ଗାଡ଼ି, ପର୍ସ ଓ ମୋବାଇଲ ନେଇ ଫେରାର ମାରିଥିଲେ। ଆଉ ଲୁଟେରାମାନେ କଲକରିଡ ରାସ୍ତା ଦେଇ ଝାରସୁଗୁଡ଼ା ପଟକୁ ଫେରାର ମାରିବା ସମୟରେ ଭସ୍ମା ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ପଡ଼ିଯାଇଥିଲେ। ଆଉ କାରରେ ଥିବା ମୁଖ୍ୟ ଲୁଟେରା ତଥା ହତ୍ୟାକାରୀ ଶୁଭେନ୍ଦୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଉ ଜଣେ ଅଭିଯୁକ୍ତ ଗୁରୁତର ଅବସ୍ଥାରେ ରାଉରକେଲା ମେଡିକାଲରେ ଭର୍ତ୍ତି ହୋଇଛି। ଅନ୍ୟ ଜଣେ ଅପରାଧୀ ନାବାଳକ ରହିଛି। ତେବେ ଖବର ପାଇବା ପରେ ଏସ୍ପି, ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାରମ୍ବାର ବିଜୁଳି କାଟ ପ୍ରତିବାଦରେ 12 ଘଣ୍ଟିଆ ଦଶପଲ୍ଲା ବନ୍ଦ ପାଳନ। ବିଦ୍ୟୁତ ଉପଭୋକ୍ତା ସଂଘ ପକ୍ଷରୁ ବିଦ୍ୟୁତ କାଟ ପ୍ରତିବାଦରେ 12 ଘଣ୍ଟିଆ ଦଶପଲ୍ଲା ବନ୍ଦ ଡାକରା ଦିଆଯାଇଛି।
ତେବେ ବିଦ୍ୟୁତ ଉପଭୋକ୍ତା ସଂଘର ବନ୍ଦ ପାଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ଟିପିସିଓଡିଏଲ୍ ମନମୁଖୀ କାମ ପାଇଁ ରାଜ୍ୟ ସରକାରଙ୍କ ନୀରବତାକୁ ଦାୟୀ କରାଯାଇଛି। 5 ଦଫା ଦାବି ନେଇ ଉପଭୋକ୍ତା ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଆଉ ଦଶପଲ୍ଲାର ସମସ୍ତ ବଣିକ ସଂଘ ସମେତ ଘରୋଇ ବସ୍ ମାଲିକ ସଂଘ, ମୋଟର କର୍ମଚାରୀ ସଂଘ, ଓକିଲ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଡ୍ରାଇଭର ସଂଘ, ସାମ୍ବାଦିକ ସଂଘ, ସମସ୍ତ ଯୁବକ ସଂଘ, ସରପଞ୍ଚ ସଂଘ, ସମିତି ସଭ୍ୟ ସଂଘ ଏବଂ ସମେତ ବ୍ଲକ ଓ ଏନ୍ଏସିର ଅଧ୍ୟକ୍ଷା ପ୍ରମୁଖ ସହଯୋଗ ରହିଛି। ତେବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମେତ ଆମ୍ବୁଲାନ୍ସ ଓ ଦମକଳ ବାହିନୀକୁ ଛାଡ଼ିଦେଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଦଶପଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସମେତ ଦଶପଲ୍ଲା ଗଣିଆ ଦେଇ ଯାଇଥିବା ରାଜ୍ୟ ରାଜପଥକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି ଆନ୍ଦୋଳନକାରୀ। ଏହା ସହିତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବୁର୍ଲା ଭୀମସାର ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଷ୍ଟେୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ତେବେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ମୋଟ 5ଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ଚଢ଼ାଉରେ ସାମିଲ ଅଛନ୍ତି 5 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏଏସ୍ଆଇ। ଆଉ ବୁର୍ଲା ସୌରଭ ବିହାରରେ ଠାବ ହୋଇଛି ଅଶ୍ୱିନୀଙ୍କ ଏକ ବିଶାଳ ନିର୍ମାଣାଧୀନ 4 ମହଲା କୋଠା। ତେବେ ମେଡିକାଲ କଲୋନୀ, ସରକାରୀ କ୍ୱାର୍ଟର୍ସ, ପଠାନ ବନ୍ଦ ଏବଂ ବରଗଡ଼ ଗୋବିନ୍ଦପାଲି ଘରେ ପଶିଛି ଭିଜିଲାନ୍ସ। ବୃକ୍ଷରୋପଣ ବେଳେ ବନ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ। ଜଣେ ନୁହେଁ, 6 ବନ କର୍ମଚାରୀଙ୍କୁ ପିଟିଲେ ଗାଁ ଲୋକେ। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ଘଟଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଯୁବମାଲ ଗାଁରେ ଘଟିଛି ଏହି ଘଟଣା। ଯୁବମାଲ ଗାଁର ମୁଣ୍ଡାପଡ଼ାରେ ଲୋକେ ଜଙ୍ଗଲ ଜମିକୁ ଦଖଲ କରିଥିବା ବେଳେ ଗତ କିଛି ଦିନ ତଳେ ସେହି ସ୍ଥାନରେ ବୃକ୍ଷରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଉ କାମ ଦେଖିବା ପାଇଁ ବନ କର୍ମଚାରୀ ସେଠାକୁ ଯାଇଥିଲେ। ହେଲେ ସେଠାରେ ଫରେଷ୍ଟରକୁ ଠେଙ୍ଗାରେ ଗ୍ରାମବାସୀ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପରେ ଫରେଷ୍ଟର ଅନ୍ୟ ସାଥୀ ଗାର୍ଡମାନଙ୍କୁ ଡକାଇଥିଲେ। ଆଉ ସାଥୀ ଗାର୍ଡମାନେ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଗାଁ ଲୋକେ। ଏଥିରେ ଜଣେ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡ, 2 ଜଣ ପାରା ସ୍କ୍ୱାଡକୁ ଆକ୍ରମଣ କରିଥିବା ନେଇ ଜଣାପଡ଼ିଛି। ଆଉ ବୃକ୍ଷରୋପଣ ପାଇଁ ପ୍ରୟାସ ବେଳେ ବନ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ତୁର୍କେଲା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ନେଇ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଜଣେ ଦଳିତ ମହିଳାଙ୍କ ନିଯୁକ୍ତିକୁ ନେଇ ଜାତିଗତ ବିବାଦ ତୀବ୍ର ରୂପ ଧାରଣ କରିଛି। ଜଣେ ଦଳିତ ପାଚିକାଙ୍କ ହାତରୁ ଖାଦ୍ୟ ଖାଇବେନି ବୋଲି ଜିଦ୍ ଧରି ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଲୋକେ ତଥା ସେହି ଗାଁର କିଛି ଲୋକ ଗତ 5 ଦିନ ହେଲା କେନ୍ଦ୍ରରେ ତାଲା ପକାଇ ପ୍ରତିବାଦ ଚଳାଇଛନ୍ତି। କେନ୍ଦ୍ରରେ ପଡ଼ିଛି ଦୁଇ ଦୁଇଟି ତାଲା। ଗୋଟିଏ ତାଲା ଅଙ୍ଗନବାଡି କେନ୍ଦ୍ରର କର୍ମୀ ପକାଇଥିବା ବେଳେ ଆଉ ଗୋଟିଏ ତାଲା ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ ପକାଇଛନ୍ତି। କାରଣ ଏହି କେନ୍ଦ୍ରରେ ପୁଣ୍ୟ ହରିପାଲ ନାମକ ଜଣେ ଦଳିତ ମହିଳାଙ୍କୁ ନୂତନ ପାଚିକା ଭାବେ ନିଯୁକ୍ତି ଦିଆଯାଇଛି। ଆଉ ଯେଉଁଥିପାଇଁ କି ଆଦିବାସୀ ସମ୍ପ୍ରଦାୟର ଲୋକେ ଏହାକୁ ବିରୋଧ କରିଛନ୍ତି। ଦଳିତ ଜାତିର ପାଚିକା ରୋଷେଇ କଲେ ସେମାନଙ୍କ ପିଲାଛୁଆ ଖାଇବେ ନାହିଁ ବୋଲି ଆଦିବାସୀ ସମ୍ପ୍ରଦାୟର ଲୋକେ କହିବା ସହ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଆଉ ପୁଣ୍ୟ ହରିପାଲ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ପୁଣ୍ୟ ସରକାରଙ୍କ ଦ୍ୱାରା ପାଚିକା ଭାବେ ଏହି ଅଙ୍ଗନବାଡି କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି। ତେବେ ପିଲାଙ୍କ ପାଇଁ ରୋଷେଇ କରି ସେ ଖୁସି ହେବେ ଏବଂ ଅଙ୍ଗନବାଡି କେନ୍ଦ୍ରରେ ସୁସ୍ଥ ପରମ୍ପରା ସୃଷ୍ଟି କରିବାକୁ ଶପଥ ନେଇଛନ୍ତି। କିନ୍ତୁ ଗାଁର କିଛି ଲୋକେ ତାଙ୍କୁ ଦଳିତ ବୋଲି କହି ତାଙ୍କୁ ବାସନ୍ଦ କରୁଛନ୍ତି। ମୁରିବାହାଲ ବ୍ଲକର ଏହି ଦୁର୍ଗମ ଅଞ୍ଚଳରେ ଥିବା ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଥିବା ସିଡିପିଓ ଅନୁଭବ କରିଛନ୍ତି। ସିଡିପିଓ, ତହସିଲଦାର, ଥାନା ଅଧିକାରୀ ସମସ୍ତେ ଘୁସୁରାମୁଣ୍ଡା ଗାଁରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ପୁଣ୍ୟଙ୍କୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ହୋଇଛି ଜ୍ୱର। ଆଉ ଜ୍ୱରରେ ପୀଡ଼ିତ ଠାକୁର ଏବେ ଅଣସର ଘରେ ରହିଛନ୍ତି। ଅଣସର ଘରେ ଚାଲିବ ମହାପ୍ରଭୁଙ୍କ ଉପଚାର। ଆଉ 15 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଓ ସେବା ଶୁଶ୍ରୂଷା ପାଇବେ। ସେପଟେ ଆଜିଠୁ ଅଣସର ତାଟିରେ ମହାପ୍ରତିନିଧି ଭାବେ ପୂଜା ପାଉଛନ୍ତି ପଟିଦିଅ। ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ଭୁବନେଶ୍ୱରୀଙ୍କ ପଟିଦିଅ ଅଣସର ତାଟି ନିକଟରେ ପୂଜା ପାଉଛନ୍ତି। ତେବେ ଜ୍ୱର ପରେ ମହାପ୍ରଭୁ ଅଣସର ଘରେ ରହିଥିବାରୁ ଶ୍ରୀମନ୍ଦିରରେ ଆଉ ନାହିଁ ଭକ୍ତଙ୍କ ଗହଳି ଚହଳି। ଯେଉଁମାନେ ଆସୁଛନ୍ତି ସେମାନେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ସେପଟେ ବ୍ରହ୍ମଗିରି ଅଲାରନାଥରେ ଲାଗିଛି ଭକ୍ତଙ୍କ ଗହଳି। ଜଗନ୍ନାଥଙ୍କ ଦର୍ଶନ ନ ପାଇ ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଭକ୍ତ ଦର୍ଶନ କରୁଛନ୍ତି। ଆଉ ଅଲାରନାଥ ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ ପାଇ ନିଜକୁ କୃତାର୍ଥ ମନେ କରୁଛନ୍ତି। ଏବେ 15 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଓ ସେବା ଶୁଶ୍ରୂଷା ପାଇବେ। ସେପଟେ ଅଣସର ତାଟିରେ ମହାପ୍ରତିନିଧି ଭାବେ ପୂଜା ପାଉଛନ୍ତି ପଟିଦିଅ। ଆଉ ଅଣସର ପିଣ୍ଡିରେ ସୁବର୍ଣ୍ଣ ଚିତା ଓ ରୋହୁ ରେଖା କରାଯାଇ ପଣା ଭୋଗ ହେବ। ତେବେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠୁଛି ଅଲାରନାଥ ମନ୍ଦିର ପରିସର। ତେବେ ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଅଲାରନାଥଙ୍କ ନିକଟରେ। ତେବେ ଠାକୁର ଅଣସର ଘରେ ରହିଥିବା ବେଳେ ବ୍ରହ୍ମଗିରି ଅଲାରନାଥରେ ଲାଗିଛି ଭକ୍ତଙ୍କ ଗହଳି। ଭାରତୀୟଙ୍କ ପାଇଁ ସୁନା କେବଳ ଅଳଙ୍କାର ନୁହେଁ, ଏକ ସୁରକ୍ଷିତ ନିବେଶ। କିନ୍ତୁ ଏବେ ସେହି ମାନସିକତାରେ ପରିବର୍ତ୍ତନ ଦେଖାଯାଉଛି। ଦାମ ଆହୁରି ଖସିପାରେ ବୋଲି ଆଶଙ୍କା କରି ଲୋକେ ପୁରୁଣା ସୁନା ବିକ୍ରି କରିବାକୁ ଆଗେଇ ଆସୁଛନ୍ତି। ତେବେ ଚଳିତ ବର୍ଷ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଦାମରେ ଲଗାତାର ହ୍ରାସ ଦେଖାଯାଉଛି। ଆଉ ଆଗକୁ ଦର ଆହୁରି କମିପାରେ ବୋଲି ଆଶଙ୍କା କରି ଅନେକ ପରିବାର ପୁରୁଣା ସୁନା ଅଳଙ୍କାର ବିକ୍ରି କରି ନଗଦ ଟଙ୍କା ହାତକୁ ନେଉଛନ୍ତି। ଦେଶରେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖାଦେଇଛି। ଆଉ India Bullion and Jewellers Association ତଥ୍ୟ ଅନୁସାରେ 2026 ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ତେବେ ଗତବର୍ଷ ଏହି ସମୟ ତୁଳନାରେ ଏହା 43% ଅଧିକ। ବିଶେଷଜ୍ଞଙ୍କ କହିବା କଥା ଯେ ଚଳିତ ବର୍ଷ ଆରମ୍ଭରେ ସୁନା ରେକର୍ଡ ଦରରେ ପହଞ୍ଚିଥିଲା ଆଉ 10 ଗ୍ରାମକୁ ପ୍ରାୟ 1,80,000 24 କ୍ୟାରେଟ ସୁନା ପହଞ୍ଚିଥିଲା। ଆଉ ତାହା ଧୀରେ ଧୀରେ ଖସି ବର୍ତ୍ତମାନ 1,40,000 ପହଞ୍ଚିଲାଣି। ଆଉ କୁହାଯାଉଛି ଯେ ଆଗକୁ ଦାମ ଆହୁରି ଖସିବ ଆଉ ପ୍ରାୟ 1,20,000 ଟଙ୍କାକୁ ଖସିପାରେ। ଏବେ ଦାମ ଖସୁଥିବାରୁ ଅନେକ ଲୋକେ ଭାବୁଛନ୍ତି ଯେ ବର୍ତ୍ତମାନ ବିକ୍ରି କଲେ ଭଲ ଲାଭ ମିଳିବ। ଆଉ ସେହି କାରଣରୁ ସୁନା ଦୋକାନଗୁଡ଼ିକରେ ପୁରୁଣା ଅଳଙ୍କାର ବିକ୍ରି ବଢ଼ିଛି। ବିଶ୍ୱ ବଜାରରେ ସୁଧହାର ଉଚ୍ଚ ରହିବା, ଡଲାର ମଜବୁତ ହେବା ଓ ନିବେଶକଙ୍କ ମନୋଭାବ ବଦଳିବା ଯୋଗୁଁ ସୁନା ଦାମ ଉପରେ ଚାପ ପଡ଼ିଛି। ତେଣୁ ନିକଟ ଭବିଷ୍ୟତରେ ସୁନା ବଜାର କେଉଁ ଦିଗକୁ ଯିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବିଶେଷଜ୍ଞମାନେ ପରାମର୍ଶ ଯେ ସ୍ୱଳ୍ପକାଳୀନ ଦର ପରିବର୍ତ୍ତନକୁ ଦେଖି ତରବର ହୁଅନ୍ତୁ ନାହିଁ। ନିଜ ଆର୍ଥିକ ଆବଶ୍ୟକତା ଓ ଦୀର୍ଘକାଳୀନ ବିନିଯୋଗ ଲକ୍ଷ୍ୟକୁ ବିଚାର କରି ସୁନା କିଣାବିକା କରିବା ଉଚିତ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ବିଭିନ୍ନ ସମୟରେ ରୋଗୀ ନିଖୋଜ ହୋଇଯିବା ଅଭିଯୋଗରେ କଂଗ୍ରେସର ଏକ ତଥ୍ୟ ଅନୁଧ୍ୟାନକାରୀ ଟିମ୍ ଏସ୍ସିବି ଅଧୀକ୍ଷକଙ୍କୁ ଭେଟିଛନ୍ତି। ପିସିସି ଅନୁଧ୍ୟାନକାରୀ କମିଟି ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ଶିବାନନ୍ଦ ରାୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଅଧୀକ୍ଷକଙ୍କ ସହ ଆଲୋଚନା କରିବା ସହ କାହିଁକି ରୋଗୀ ନିଖୋଜ ହୋଇଯାଉଛନ୍ତି ତାର କାରଣ ସମ୍ପର୍କରେ ପଚାରିଥିଲେ। ଏଭଳି ସମ୍ବେଦନଶୀଳ ଘଟଣାରେ ଏସ୍ସିବି ପ୍ରଶାସନିକ ବିଫଳତାକୁ ଦାୟୀ କରିଛି କଂଗ୍ରେସ। ଅନ୍ୟପଟେ ଅଧୀକ୍ଷକ କହିଛନ୍ତି ଯେ ଗତ ସପ୍ତାହ ମଧ୍ୟରେ ଜଣେ ମାତ୍ର ରୋଗୀ ନିଖୋଜ ହୋଇଥିବା ବେଳେ କଂଗ୍ରେସ ଆଣିଥିବା 12 ଜଣ ନିଖୋଜ ଘଟଣାକୁ ଖଣ୍ଡନ କରିଛନ୍ତି। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ସବୁଠୁ ବଡ଼ ଚର୍ଚ୍ଚିତ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଲୁଟେରା ଦମ୍ପତିକୁ ଗିରଫ କରିବା ସହ ସେମାନଙ୍କଠାରୁ 200 ଗ୍ରାମ ସୁନା, 2ଟି ବନ୍ଧୁକ, ଲ୍ୟାପଟପ୍, 9ଟି ଜୀବନ୍ତ ଗୁଳି, ମୋଟର ସାଇକେଲ ଜବତ କରିଛି ପୋଲିସ। ଆଉ ଏହି ଲୁଟ୍ ଘଟଣାକୁ 5 ବର୍ଷ ଲାଗିଥିଲେ ମଧ୍ୟ କନ୍ୟାକୁମାରୀରୁ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଲୁଟ୍ ଘଟଣାଟି ଘଟିଥିଲା ଗତ 2/3/2021 ମସିହାରେ, ଅର୍ଥାତ୍ ମାଲକାନଗିରିର ସୁନା ବ୍ୟବସାୟୀ ସୁବାସ ପଟେଲଙ୍କ ଘରେ ପହଞ୍ଚିଥିଲେ ଦମ୍ପତି। ଆଉ ଆନ୍ଧ୍ରପ୍ରଦେଶରୁ ଭଲ ପାଇ ଏଠାକୁ ଚାଲି ଆସିଥିବା କହି ଘର ଭଡ଼ା ପାଇଁ ସୁବାସଙ୍କ ନିକଟରେ ନେହୁରା ହୋଇଥିଲେ। ଆଉ ସୁବାସ ମଧ୍ୟ ସେମାନଙ୍କୁ ଘର ଖାଲି କରିବାରୁ ଭଡ଼ା ଦେଇଥିଲେ। କିନ୍ତୁ ଦୁହେଁ ସୁବାସଙ୍କର ସୁନା ଲୁଟିବା ପାଇଁ 3 ମାସ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଗତ 2021 ମସିହା ମାର୍ଚ୍ଚ 2 ତାରିଖ ଦିନ ଜୋନ୍ ପୋଲ ଚାକିରି ପାଇଥିବା କହି ସୁବାସଙ୍କ ପରିବାର ସହ ସାହି ବାସିନ୍ଦାଙ୍କୁ ମିଠା ଖୁଆଇଥିଲେ। ଆଉ ରାତିରେ ସମସ୍ତ ମିଠା ଖାଇ ଅଚେତ ହୋଇଯାଇଥିଲେ। ତେବେ ଏହି ଲୁଟେରା ଦମ୍ପତି ସୁବାସଙ୍କ ଘରେ ପଶି ସମସ୍ତ 700 ଗ୍ରାମ ସୁନା, 2 ଲକ୍ଷ ଟଙ୍କା ନଗଦ ଓ ଅନ୍ୟ ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଏମାନଙ୍କ ଘର ହେଲା ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର କାକାନି ଥାନା ଅନ୍ତର୍ଗତ କପୁରଭାରୁ ଗ୍ରାମ ବୋଲି ପୋଲିସ କହିଛି। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଉ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ କେଭି ଓ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ବଢ଼ିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶୀଘ୍ର ହୋଇପାରେ ବୋଲି କୁହାଯାଉଛି। ଆଉ ଏଭଳି ସମୟରେ କେଭି ଆଉ ମନମୋହନ ଦିଲ୍ଲୀ ଯାଇଛନ୍ତି। ଓଡ଼ିଶାରେ ମଧ୍ୟ ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଚାଲିଛି। କେଭି ମନମୋହନଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଆସନ୍ତା 4 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। ଆଉ ମନମୋହନଙ୍କ ଦିଲ୍ଲୀ ଗସ୍ତ ଓଡ଼ିଶାରେ ସରକାର ଆଉ ସଂଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଦିଲ୍ଲୀରୁ ଶାହଙ୍କ ସହ ସାକ୍ଷାତକୁ ସୌଜନ୍ୟମୂଳକ ବୋଲି କହିଲେ କନକ ବର୍ଦ୍ଧନ। ଫିଲ୍ମରେ ଜୋର ଧରିଛି ପୁରସ୍କାର ବିବାଦ। ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରି ହରିହର ମହାପାତ୍ର, ପିଙ୍କି ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଫିଲ୍ମ ପ୍ରଯୋଜକ ଜଗନ ମହାନ୍ତ। କହିଛନ୍ତି ଯେ ହରିହର ମହାପାତ୍ର ଲବି କରି ଦୁଇ ଦୁଇଟି ଆୱାର୍ଡ ପାଇଛନ୍ତି, ସେ ଆୱାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଜଗନ ଆହୁରି ମଧ୍ୟ କହିଛନ୍ତି ଯେ ହରି ତାଙ୍କର ଯେଉଁ ଦୁଇଟି ଫିଲ୍ମ ପାଇଁ ଆୱାର୍ଡ ନେଇଛନ୍ତି ସେଥିରେ ସେ ଭଲ ଅଭିନୟ କରିନାହାନ୍ତି। ସେଇ ଫିଲ୍ମ ମଧ୍ୟ ହେଉଛି କପି ପେଷ୍ଟ। ହରିହର ମହାପାତ୍ରଙ୍କ ଆୱାର୍ଡକୁ ନେଇ ମନୋଜ ମିଶ୍ର ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା ଠିକ୍ ବୋଲି ଜଗନ କହିଛନ୍ତି। କେନ୍ଦୁଝରରେ ହାତୀପଲଙ୍କ ଜଳକ୍ରୀଡ଼ା। ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ରକ୍ଷା ପାଇଁ କଲେ ଜଳକ୍ରୀଡ଼ା। ତେବେ ଜଳକ୍ରୀଡ଼ା କରିଛନ୍ତି 20 ଟିକିଆ ହାତୀପଲ।
ବୈତରଣୀ ନଦୀରେ ଜଳକ୍ରୀଡ଼ା କରିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କର ଏହି ଜଳକ୍ରୀଡ଼ା ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଜମିଥିଲା। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର ଦାନ ଅର୍ଥ ଗଣତି ଶେଷ ହୋଇଛି ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ଶେଷ ହୋଇଛି। ତେବେ 6 ମାସର ବ୍ୟବଧାନ ପରେ ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଦାନ ହୁଣ୍ଡି ଖୋଲାଯାଇଥିଲା। ଆଉ ହୁଣ୍ଡିରୁ ନଗଦ 1,22,29,625 ଟଙ୍କା ମିଳିଥିବା ବେଳେ 1300 ଗ୍ରାମର ରୂପା ଏବଂ 32 ଗ୍ରାମର ସୁନା ବାହାରିଛି। ଏଥିସହିତ 9ଟି ବିଦେଶୀ ଓ ଅଚଳ ନୋଟ୍ ବାହାରିଛି। ଏହା ସହିତ ୟୁପିଆଇ ଜରିଆରେ ମାଙ୍କ ଦାନ ପାଣ୍ଠିକୁ ଆସିଛି 3,97,231 ଟଙ୍କା। ତେଣୁ ମୋଟ ଦାନ ଅର୍ଥର ପରିମାଣ 1,26,26,854 ଟଙ୍କା ହୋଇଥିବା ଜଣାପଡ଼ିଛି। ଆଉ ଏସବୁ ଟଙ୍କା ଓ ସୁନାରୂପାକୁ ମନ୍ଦିର ପରିସରକୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ରାୟଗଡ଼ା ଅଣାଯାଇଛି। ତେବେ ଏହି ଟଙ୍କା ଗଣାକୁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 300 ସଦସ୍ୟ ଗଣତିରେ ସାମିଲ ହୋଇଥିଲେ। ତେବେ ଦାନହୁଣ୍ଡିରୁ ବାହାରିଥିବା ଅର୍ଥ ମନ୍ଦିରର ଉନ୍ନତି ପରିଚାଳନା ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହେବ ବୋଲି ମନ୍ଦିର ପରିଚାଳନା ଟ୍ରଷ୍ଟର ସଭାପତି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ଧାନମଣ୍ଡି ସମସ୍ୟା ଏବେ ବି ଲାଗି ରହିଛି। ନୂଆପଡ଼ା ଜିଲ୍ଲାର 51 ଗୋଟି ଧାନମଣ୍ଡି ଲକ୍ଷ ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସେ ବର୍ଷାରେ ଅନେକ ଚାଷୀଙ୍କ ଧାନ ଓଦା ହୋଇ ଗଜାରେ ପରିଣତ ହୋଇଯାଇଛି। ତେବେ ଧାନ ଉଠିବା ନେଇ ଚାଷୀମାନେ ପ୍ରଶାସନ ବାରମ୍ବାର ଅଭିଯୋଗ କରିଆସୁଛନ୍ତି, କିନ୍ତୁ ଧାନ ଉଠିବା ନେଇ ପଦକ୍ଷେପ ଗ୍ରହଣ କରିନଥିବାରୁ ଖଡ଼ିଆଳ ବ୍ଲକର ଚାଷୀମାନେ ରାଜରାସ୍ତାକୁ ଅବରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ଚାଷୀଙ୍କ ଆନ୍ଦୋଳନରେ ଶହ ଶହ ଯାନବାହନ ଅଟକି ରହି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ତେବେ ଗତକାଲି ରାତି ତମାମ ଚାଷୀମାନେ ଆନ୍ଦୋଳନରୁ ଓହରି ନାହାନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏକ ଟିମ୍ ଆସି ଚାଷୀଙ୍କୁ ବୁଝାସୁଝା କରିଥିଲେ ବି ଫେଲ୍ ମାରିଛି। ତେବେ ଯେଉଁଦିନ ଯାଏ ମଣ୍ଡିରୁ ଧାନ ନ ଉଠିବ, ସେଇଦିନ ଯାଏ ରାସ୍ତା ରୋକ ଚାଲିବ ବୋଲି ଚେତାବନୀ ଦେଇଛନ୍ତି।